ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶ ସଦନପରିବୃतं ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମା ନମାମି। ମନୁଷ୍ୟ ତଥା ସମସ୍ତ ପ୍ରାଣୀ ଜଗତ ପାଇଁ ସବୁଠାରୁ କଷ୍ଟ ଏବଂ ଯନ୍ତ୍ରଣାଦାୟକ ସ୍ଥାନ କେଉଁଟା ଜାଣିଛନ୍ତି? ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହା ପୂର୍ବରୁ କହିବି କି ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ପକାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏହି ଚ୍ୟାନେଲଟିରେ ଆପଣମାନେ ମୋ ନିଜସ୍ୱ ଲେଖାର କବିତା, ଗଳ୍ପ ଏବଂ କିଛି କିଛି ଛୋଟ ଛୋଟ କାହାଣୀ, ପୌରାଣିକ କାହାଣୀ ସବୁ ଶୁଣିବାକୁ ପାଇବେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ମନୁଷ୍ୟ ତଥା ସମସ୍ତ ପ୍ରାଣୀ ଜଗତ ପାଇଁ ସବୁଠାରୁ କଷ୍ଟ ଏବଂ ଯନ୍ତ୍ରଣାଦାୟକ ସ୍ଥାନ କେଉଁଟା? ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ, କାରଣ ଈଶ୍ୱର ମନୁଷ୍ୟକୁ ଭଲ ଏବଂ ମନ୍ଦ, ପାପ ଏବଂ ପୁଣ୍ୟର ବିଚାର ଶକ୍ତି ଦେଇଛନ୍ତି। ଯେତେବେଳେ ଜଣେ ଆତ୍ମା ମାତୃଗର୍ଭରେ ଥାଏ, ସମସ୍ତେ ଜାଣିଛନ୍ତି ଯେ ମାତୃଗର୍ଭରେ 10 ମାସ ରହିବା ପରେ ପିଲାଟିଏ ଜନ୍ମ ନିଏ। ଏହି 10 ମାସ ସେ ମାତୃଗର୍ଭରେ ଅନ୍ଧକାରରେ ରହିଥାଏ। ମାତୃଗର୍ଭରେ ତାକୁ ମଳ, ମୂତ୍ର, ରକ୍ତ, ମାଂସ ଇତ୍ୟାଦି ମଧ୍ୟ ଦେଇ ବିଚରଣ କରିବାକୁ ପଡ଼ିଥାଏ। ସେହି ସମୟରେ ଆତ୍ମା କ'ଣ ଭଲ କାମ କରିଛି ଆଉ କ'ଣ ମନ୍ଦ କର୍ମ କରିଛି, ସେ ଜ୍ଞାନ ତା ପାଖରେ ଥାଏ। ତାର ସମସ୍ତ କର୍ମ ଗୋଟି ଗୋଟି ହୋଇ ମନେ ପଡ଼େ। ମାତୃଗର୍ଭରେ ଅନ୍ଧକାର ଭିତରେ ତାକୁ ପ୍ରବଳ କଷ୍ଟ ହୁଏ। ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ଆତ୍ମା ପାଇଁ ମାତୃଗର୍ଭ ହିଁ ନର୍କ। ସେ ସେହି ସମୟ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ଭୋଗ କରିଥାଏ। ଯେତେବେଳେ ପର୍ଯ୍ୟନ୍ତ ଆତ୍ମା ମାତୃଗର୍ଭରେ ଥାଏ, ସେ ଜ୍ଞାନୀ ହୋଇଥାଏ। ଯେତେବେଳେ ଜନ୍ମ ନେଇ ସଂସାରକୁ ଆସିଯାଏ, ସେ ଅଜ୍ଞାନ ହୋଇଯାଏ। ଅଜ୍ଞାନ ଶିଶୁଟିଏ ହୋଇ କୁଆଁ କୁଆଁ ରଡ଼ି କରେ। ଏହିଭଳି କେବଳ ମନୁଷ୍ୟ ନୁହନ୍ତି, ସମସ୍ତ ପ୍ରାଣୀ ଜଗତ ମଧ୍ୟ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିଥାନ୍ତି। ଯେତେବେଳେ ମନୁଷ୍ୟ ସଂସାରକୁ ଆସିଯାଏ, ସଂସାରର ମୋହମାୟାରେ ପଡ଼ିଯାଏ। ଏପଟେ କହୁଥିବ, ପ୍ରଭୁ ମୋର କିଛି ଲୋଡ଼ା ନାହିଁ। ସେପଟେ ଭାବନା କରୁଥିବ କି ମୋର ପୁଅଟିଏ ହୁଅନ୍ତା କି, ମୋ ପୁଅ ଦୁନିଆରେ ଭଲ ମଣିଷଟିଏ ହୁଅନ୍ତା କି, ରୋଜଗାରକ୍ଷମ ହୋଇ ବହୁତ ଧନ ଅର୍ଜନ କରନ୍ତା କି, ମୋ ପୁଅ ପାଇଁ ଯୋଗ୍ୟ ବୋହୂଟିଏ ଠାକୁର ଦିଅନ୍ତେ କି, ମୋ ଝିଅ ପାଇଁ ଯୋଗ୍ୟ ବରପାତ୍ରଟିଏ ଠାକୁରେ ଜୁଟେଇ ଦିଅନ୍ତେ କି। ଏଇଭଳି ଅନେକ କାମନା ବାସନା ମଣିଷ ମନରେ ସଦା ସର୍ବଦା ଜାଗ୍ରତ ହୋଇ ରହିଥାଏ। ମଣିଷ ତ ସଂସାରକୁ ଆସିଛି ତାର ଏହିସବୁ କର୍ତ୍ତବ୍ୟ ପାଳନ କରିବା ପାଇଁ, କିନ୍ତୁ ଏହିସବୁ କର୍ତ୍ତବ୍ୟ ପାଳନ କରିବା ସତ୍ତ୍ୱେ ଆତ୍ମାର ସଦ୍ଗତି ପାଇଁ ପରମାତ୍ମାକୁ ପ୍ରାପ୍ତ କରିବା ଲକ୍ଷ୍ୟକୁ ସ୍ମରଣ ରଖିବା ଉଚିତ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ହିଁ ଭଗବାନ। କର୍ମ କରିଚାଲ, ଫଳ ଆପେ ଆପେ ମିଳିଯିବ। ଫଳକୁ ଅପେକ୍ଷା କର ନାହିଁ। ଯାହା ବି କର୍ମ କରୁଛ, ତାର ଫଳରେ ଆଶା ରଖ ନାହିଁ। କେବଳ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ ଯେ ସେ ତୁମକୁ ଏହିସବୁ କର୍ମ କରିବାକୁ ସକ୍ଷମ କରିଛନ୍ତି। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆପଣଙ୍କୁ ଏହି ବିଷୟଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ନିଜ ନିଜ ପ୍ରିୟଜନମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ, ଆପଣମାନଙ୍କର କଲ୍ୟାଣ କରନ୍ତୁ।